ସରିଲା 36ତମ କୋଣାର୍କ ମହୋତ୍ସବ ଏବଂ 15ତମ ବାଲୁକା କଳା ଉତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ବାମ୍ପତି ସ୍ୱପ୍ନ ପତ୍ନୀଙ୍କ ଯୋଗେ ଦେଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଥିଲେ। ମୁକ୍ତାକାଶ ରଙ୍ଗମଞ୍ଚରେ Utkal Dance and Research Academy Sanjukta Sinha dance ଅନୁଷ୍ଠାନ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ଚନ୍ଦ୍ରଭାଗା ବେଳାଭୂମିର ବାଲୁକା ରାଶିରେ 15ତମ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବର ଅନ୍ତିମ ଦିନରେ ବାଲୁକା ଶିଳ୍ପୀମାନେ ପ୍ରଦର୍ଶନ କରିଥିଲେ ବିକଶିତ ଭାରତ ଏବଂ ଆତ୍ମନିର୍ଭରଶୀଳ ଭାରତ ବିଷୟବସ୍ତୁକୁ ନେଇ ବାଲୁକା କଳା।
ଶୁଭେଚ୍ଛା ଅର୍ପଣ କରୁଛୁ।
Konark Festival is well organized this year, and it has given the opportunity for people to witness different forms of dance, whether it is Odissi or Kathak or Bharatanatyam and other forms of the dance. Along with the Konark Dance Festival, the Sand Art Festival is also being organized, and the art of sand art, sand also is being displayed along with this dance festival.
ଆମେ ନିଜକୁ ଗର୍ବିତ ମନେ କରୁଛୁ ଆଉ ବହୁତ ଖୁସି। ଆମେ ଏଇ ଅପେକ୍ଷାରେ ବହୁତ ଦିନ ମାନେ, ତେଣୁକରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଆମର କୃତଜ୍ଞତା ନିଶ୍ଚିତ ଜଣେଇବୁ, ଆମକୁ ଏଇ ଚାନ୍ସ ମିଳିଥିଲା।
ଏତେ ସୁନ୍ଦର ପରଫର୍ମାନ୍ସ ହେଉଛି, ବେଶୀ ଏହାର ସାଜସଜା। ଡ୍ୟାନ୍ସ ଫେଷ୍ଟିଭାଲରେ ଇଏରେ କୋଣାର୍କ ଯେମିତି ସାଜସଜା କେଉଁଠି ବି ନାହିଁ, ବହୁତ ସୁନ୍ଦର। ଆଉ ବାହାର ଯିଏ ସବୁ ଆସୁଛନ୍ତି ଇଏ ଟୁରିଷ୍ଟ ମାନେ, ସେମାନେ ତ କହୁଛନ୍ତି ସାଜସଜା ସବୁ କହୁଛନ୍ତି, "ऐसा लग रहा जैसे कोई दूसरा दुनिया को हम लोग चले गए।" ବହୁତ ଖୁସି ହେଉଛନ୍ତି ସମସ୍ତେ, ବହୁତ ଭଲ ପାଉଛନ୍ତି।